ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ତ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ମାନଙ୍କ ପାଇଁ ଆସିଛି ଆଉ ଏକ ଅପଡେଟ୍। କାହିଁକିନା ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ଏଉତ ଗୋଟେ ଏମିତି ଏକ ଅପଡେଟ୍ ଆସିଛି, ଯେଉଁଥିରେ 5 ବର୍ଷ, 10 ବର୍ଷ ହେଇଯିବ, ଭତ୍ତା ହିତାଧିକାରୀ ମାନେ ଭତ୍ତା ପାଉଛନ୍ତି, ଯେଉଁଥିରେ ସେମାନେ ଇନ୍ ଏଲିଜିବୁଲ୍, ଯେଉଁଥିରେ ସେମାନେ ପାଇବା ପାଇଁ ହକ୍ ନୁହନ୍ତି, କିନ୍ତୁ ସେମାନେ ଭତ୍ତା ଟଙ୍କା ପାଇଛନ୍ତି। ଆଉ ଯେଉଁମାନେ ଭତ୍ତା ଟଙ୍କା ପାଇବା ପାଇଁ ହକ୍, ଆଜି ଦେଖିବେ ବହୁତ ସାରା ଆମ ଗ୍ରାମାଞ୍ଚଳରେ ଅଛନ୍ତି ଯେଉଁମାନେ 85 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି, କିନ୍ତୁ ସେମାନଙ୍କୁ ଭତ୍ତା ଟଙ୍କା 1000 ଟଙ୍କା ମଧ୍ୟ ମିଳୁଛି। କିନ୍ତୁ ଏମିତି ବି କିଛି ହିତାଧିକାରୀ ଅଛନ୍ତି, ଟୋଟାଲି ପାଇବା ପାଇଁ ଟୋଟାଲି ଇନ୍ ଏଲିଜିବୁଲ୍, କିନ୍ତୁ ସେମାନଙ୍କୁ ଭତ୍ତା ଟଙ୍କା ମଧ୍ୟ କରାଯାଇଛି। ତ କରେଇଛି କିଏ? ଏଇଟା କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ କରିପାରିବେ ଯେ ଏସବୁ କରଉଛି କିଏ, କାହା ଦ୍ୱାରା ଏଇଟା ହେଇପାରିବ, ଏଟା ମଧ୍ୟ ଜାଣିପାରିଲେ। ଆଉ ଦେଖନ୍ତୁ, ଆଉ ତା ସହିତ ଦେଖନ୍ତୁ, ଯେଉଁମାନେ ଉପଯୁକ୍ତ ଭତ୍ତା ହିତାଧିକାରୀ ସେମାନେ ଭତ୍ତା ପାଇଲେ ନାହିଁ, ଯେଉଁମାନେ ନ ପାଇବା ହିତାଧିକାରୀ ସେମାନେ ମଧ୍ୟ ପାଉଛନ୍ତି। ମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ମଧ୍ୟ ଭତ୍ତା ଟଙ୍କାର ସମ୍ପୃକ୍ତ ହେଉଛନ୍ତି, ଭତ୍ତା ଟଙ୍କା ପାଉଛନ୍ତି। ଯେଉଁଥିରେ ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଦେଖିଲେ ଆପଣ ଜାଣିପାରିବେ। ଗୋଟେ ସଙ୍ଗୀନ ଅଭିଯୋଗ ଅଛି ଭତ୍ତା ହିତାଧିକାରୀମାନଙ୍କ ପାଇଁ। ଏ ନେଇକି ଆହୁରି ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଥିଲା କ'ଣ ନା, ଯେଉଁମାନଙ୍କୁ ମୋହନ ସରକାର କହିଥିଲେ, କାହିଁକିନା ଆଜିକି ମୋହନ ସରକାରଙ୍କର ଆସନ ଗ୍ରହଣ କରିବାର ବା ବିଜେପି ଶାସନ କରିବାର 14 ମାସ ହେଇଗଲାଣି। 14 ମାସ ଭିତରେ ରାଜ୍ୟ ସରକାରଙ୍କର ଷ୍ଟେପ୍ କିଛି ପଦକ୍ଷେପ ନେଲେ ନାହିଁ କି ଗଣମାଧ୍ୟମରେ କିଛି ପ୍ରକାଶ କଲେ ନାହିଁ ଯେ ଭତ୍ତା ଟଙ୍କା କେବେ ମିଳିବ। ଏବେ ବି 60 ବର୍ଷରୁ ଉର୍ଦ୍ଧ୍ୱ ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଅନେଇ ବସିଛନ୍ତି। କାହିଁକିନା ସରକାର ପୂର୍ବରୁ, ଇଲେକ୍ସନ ପୂର୍ବରୁ ଯାହା ପ୍ରତିଶ୍ରୁତିମୂଳକ ଦିଆଯାଇଥିଲା, ପ୍ରତିଶ୍ରୁତିମୂଳକ ଦିଆଯାଇଥିଲା ସମସ୍ତଙ୍କୁ ଭତ୍ତା ଟଙ୍କା 3000 ବା 3500 ଟଙ୍କା ଭତ୍ତା ବୃଦ୍ଧି କରାଯିବ। କିନ୍ତୁ ପ୍ରତିଶ୍ରୁତିମୂଳକ ଆଜିକି 14 ମାସ ହେଇଗଲାଣି, କିନ୍ତୁ ସେଥିରେ ସମ୍ପୃକ୍ତ ହେଲେ କେତେ ଜଣ ନା 4,17,000 ହିତାଧିକାରୀ ଉପକୃତ ହେଲେ। ଇଲେକ୍ସନ ପୂର୍ବରୁ କ'ଣ ସେ 4,17,000 ହିତାଧିକାରୀମାନଙ୍କୁ ଉପକୃତ ହେବେ ବା 3500 ଟଙ୍କା ପାଇବେ ବୋଲି କ'ଣ ପ୍ରତିଶ୍ରୁତି ମିଳିଥିଲା ଯେ ଆପଣଙ୍କୁ ଏଇ 4,17,000 ହିତାଧିକାରୀ, ଯେଉଁଟା ଆମେ 80 ବର୍ଷରୁ ଉର୍ଦ୍ଧ୍ୱ, 80% ବିକଳାଙ୍ଗ, ଏଇମାନଙ୍କୁ 3500 ମିଳିବ? ସେମିତି କିଛି ପରସେଣ୍ଟେଜ ୱାଇଜ୍ କିଛି କୁହାଯାଇଥିଲାନି। ଯେ କାଲି କୁହାଯାଇଥିଲା ଯେ ଭତ୍ତା ଟଙ୍କା ସମସ୍ତଙ୍କୁ ଯଦି ବିଜେପି ଆସେ, ତାହେଲେ ଆପଣଙ୍କ ଭତ୍ତା ଟଙ୍କା 3000, 3500 ଟଙ୍କା ବୃଦ୍ଧି କରାହେବ। 14 ମାସ ଆଜିକି ବିତିଗଲା, କାହିଁକିନା ଏକ ବର୍ଷ ଉପଲବ୍ଧିରେ ଅନେକ କୁହାଯାଇଥିଲା। ଆଜି 14 ମାସ ପୁରିଗଲାଣି ପାଖାପାଖି, କିନ୍ତୁ କିଛି ସରକାର ତରଫରୁ, ରାଜ୍ୟ ସରକାର ତରଫରୁ କିଛି ବି ଷ୍ଟେପ୍ ମଧ୍ୟ ଘୋଷଣା କରାଯାଇ ନାହିଁ। ଆଉ ତା ସହିତ ଏମିତି ବହୁତ ସାରା ସଙ୍ଗୀନ ଅଭିଯୋଗ ମଧ୍ୟ ଆସି ସାରିଲାଣି। ଦେଖିବେ ଆପଣ ବହୁତ ସାରା ଜିଲ୍ଲାରେ ଦେଖିବେ, ବାଲେଶ୍ୱର ହଉ, ଆପଣଙ୍କର କଟକରେ ହଉ, ଆପଣଙ୍କର କେନ୍ଦ୍ରାପଡ଼ା, ରାୟଗଡ଼ା, ଏଭଳିଆ ବହୁ ଜିଲ୍ଲାରେ ଅଛି ସଙ୍ଗୀନ ଅଭିଯୋଗ ଆସିଛି। କିଛି ହିତାଧିକାରୀ କହିଛନ୍ତି ଯେ ଭୂତ ହିତାଧିକାରୀ ଭତ୍ତା ଟଙ୍କା ପାଉଛନ୍ତି। କିଛି ହିତାଧିକାରୀ ବୟସ ନ ହେଇକି ସେମାନେ ଭତ୍ତା ଟଙ୍କା ପାଉଛନ୍ତି। କାହାର 40 ବର୍ଷ, ସିଏ ପାଇଲେଣି, 80 ବର୍ଷମାନଙ୍କ ସହିତ ଭତ୍ତା ପାଇଲେଣି। ଏଭଳିଆ ବହୁତ ସାରା ସଙ୍ଗୀନ ଅଭିଯୋଗ ଆସିଛି। ଆଉ ତା ସହିତ ଆପଣ ଦେଖିବେ, ଏବେ ଏବେ ଯେଉଁ ଅଭିଯୋଗ ଆସିଛି 60 ବର୍ଷମାନଙ୍କ ପାଇଁ, ସରକାରଙ୍କୁ 60 ବର୍ଷ ମାନେ ଏବେ ବି ଟାର୍ଗେଟ୍ କରୁଛନ୍ତି, ଏବେ ବି ସରକାରଙ୍କୁ ଚିଠି ଲେଖୁଛନ୍ତି, ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି, ଗ୍ରାମାଞ୍ଚଳରୁ ବିଧାନସଭା ପର୍ଯ୍ୟନ୍ତ ସବୁଆଡ଼େ ଏଇ ଗୋଟିଏ ଚର୍ଚ୍ଚା, ଭତ୍ତା ଟଙ୍କା କେବେ ମିଳିବ, କାହିଁକି ରାଜ୍ୟ ସରକାର ମାନେ ମୋହନ ସରକାର କାହିଁକି ଘୋଷଣା ମଧ୍ୟ କରାଉନାହାନ୍ତି? ତ ଏ ନେଇକି ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ ଯେ ଭତ୍ତା ଟଙ୍କା କାହିଁକି ରାଜ୍ୟ ସରକାର ବୃଦ୍ଧି ମଧ୍ୟ କରାଉନାହାନ୍ତି? ତ ଏ ନେଇକି ଆପଣ ଦେଖିଥିବେ, ବହୁତ କ୍ଷେତ୍ରରେ ଦେଖିବେ, ଏ ନେଇକି ଏ କ୍ଷେତ୍ରରେ ଦେଖିବେ, 80 ବର୍ଷରୁ ଏବେ ବି ଆମ ଗ୍ରାମାଞ୍ଚଳ ଜଣେ ବୃଦ୍ଧି ମାନେ ବୃଦ୍ଧ ଲୋକ ଅଛନ୍ତି, ସେମାନେ କ'ଣ କରୁଛନ୍ତି? 80 ବର୍ଷ ପାର ହେଇଗଲା, 80, 85, 90 ପାଖାପାଖି ହେଲାଣି, କିନ୍ତୁ ସେମାନଙ୍କର 80 ପାରିଲା ପରେ ବି ସେମାନଙ୍କୁ ମିଳୁଛି କେତେ ଟଙ୍କା ନା 1000 ଟଙ୍କା ଭତ୍ତା ଟଙ୍କା ମିଳୁଛି। କିଛି ସେଥିରେ ପରିବର୍ତ୍ତନ ମଧ୍ୟ ହେଇପାରୁନାହିଁ। ଆଉ ଏ ନେଇକି ରାଜ୍ୟ ସରକାର ମଧ୍ୟ କହିଥିଲେ ଯେ ସବୁ ହିତାଧିକାରୀମାନଙ୍କୁ ସମାନକୁ ବର୍ଗ ସମସ୍ତଙ୍କୁ ସମସ୍ତଙ୍କ ବର୍ଗରେ ସବୁ ସମାନ ବର୍ଗରେ ମିଳିବ। ତ ଏ ନେଇକି ମନ୍ତ୍ରୀ ମଧ୍ୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରିଥିଲେ ଯେ ଗଣମାଧ୍ୟମ ନିତ୍ୟାନନ୍ଦ ଗଣ୍ଡ ଯେଉଁ ଅଛନ୍ତି, ସେମାନେ ମଧ୍ୟ କହିଥିଲେ କ'ଣ ନା ରାଜସ୍ୱକୁ ଦେଖିକି ରାଜ୍ୟରେ କିଛି ଚିନ୍ତାଧାରା କରାହେବ। କାହିଁକିନା ଏବେ ରାଜସ୍ୱରେ କିଛି ବି, ଏବେ ପୂର୍ବରୁ ସାତଟା କ୍ୟାବିନେଟ୍ ବୈଠକ ବସିଥିଲା। ସାତଟା ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ କିଛି ଉପସ୍ଥାପନା ହେଇଥିଲାନି। ଯେଉଁ ସାତଟା କ୍ୟାବିନେଟ୍ ବୈଠକରେ ଉପସ୍ଥାପନା ହେଇଥିଲା, କେତେ କୋଟି ଟଙ୍କାର ହେଇଥିଲା? ବହୁତ ସାରା, 150 କୋଟି, 150 କୋଟି, ଏଭଳିଆ ବହୁତ ସାରା ବଜେଟ୍ ମଧ୍ୟ ଆସିଥିଲା। କିନ୍ତୁ ସେଥିରେ ମଧୁବାବୁ ପାଇଁ ବା ପେନସନ୍ ହିତାଧିକାରୀମାନଙ୍କ ପାଇଁ କିଛି ବି ବଜେଟ୍ ମଧ୍ୟ ଆସିଥିଲାନି। ତ ଏ ନେଇକି ସବୁ ବଜେଟ୍ରେ ଅଧିବେଶନ ଯେଉଁମାନେ ହେଉଛି, ବହୁତ ସାରା ହିତାଧିକାରୀ ଏବେ ବି ଅନେଇ ବସୁଛନ୍ତି କେବେ ବଜେଟ୍ ହେବ, ଏ ନେଇକି ଉପସ୍ଥାପନା କରାହେବ। ଏଭଳି ବହୁତ ସାରା ବଜେଟ୍ ଗଲାଣି, କିନ୍ତୁ ରାଜ୍ୟ ସରକାର କିଛି ବି ଘୋଷଣା ମଧ୍ୟ କରାଉନାହାନ୍ତି। ତ ଏ ନେଇକି ବହୁତ ସାରା ହିତାଧିକାରୀ ଏବେ ବି ଅନେଇ ବସୁଛନ୍ତି, ରାଜ୍ୟ ସରକାର କେବେ ଘୋଷଣା ମଧ୍ୟ କରିବେ ଓ 60 ବର୍ଷମାନଙ୍କୁ ବା 80 ବର୍ଷ ଭିତରେ ଯେଉଁମାନେ ବ୍ୟବଧାନରେ ଅଛନ୍ତି, ବିକଳାଙ୍ଗମାନେ ଅଛନ୍ତି, ସେମାନଙ୍କୁ 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ଲାଗୁ କରାଯିବ। ତ ଏ ନେଇକି ଆପଣଙ୍କୁ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ସେଟା ମୁଁ କ'ଣ ଆସିଛି ମୁଁ ଦେଖାଉଛି ଆପଣଙ୍କୁ। ଆପଣ ଲାଇଭ୍ ଦେଖିବେ ଆପଣଙ୍କର କ'ଣଟା ସଙ୍ଗୀନ ଅଭିଯୋଗ ଏରିଆରେ ଆସିଛି। 10 ବର୍ଷ ପାଖାପାଖି ସଙ୍ଗୀନ ଅଭିଯୋଗର ମଧ୍ୟ ଆସିଛି। 10 ବର୍ଷର ରେକର୍ଡ଼ ସଙ୍ଗୀନ ଅଭିଯୋଗ ଯେଉଁଟା ଆସିଛି, ଆପଣ ଏ ଭିଡ଼ିଓରେ ମୁଁ ଲାଇଭ୍ ପୂର୍ବରୁ ଦେଖିବି, ଖାଲି ଅନଲି ଭତ୍ତା ହିତାଧିକାରୀମାନଙ୍କ ପାଇଁ। ଆଉ ଦେଖନ୍ତୁ, ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ଯଦି ଏଇଟା ହେଲ୍ପଫୁଲ୍ ଲାଗେ ବା ଆପଣଙ୍କୁ ଆଗାମୀ ଦିନରେ ଇଏ ବି ହେଲ୍ପଫୁଲ୍ ଆପଣଙ୍କୁ ଭିଡ଼ିଓ କରିବ, ସରକାର ନିଶ୍ଚିତ ନିଶ୍ଚିତ କିଛି ନା କିଛି ଆପଣଙ୍କ ପାଇଁ ଏଇଟା ଷ୍ଟେପ୍ ନେବେ। ଯଦି ଆପଣ ଗଣମାଧ୍ୟମରେ ହେଉ, ୟୁଟ୍ୟୁବରେ ହେଉ, ପେପରରେ ହେଉ, ନ୍ୟୁଜ୍ ପେପର, ଆପଣ ଯେକୌଣସି କ୍ଷେତ୍ରରେ ଯଦି ଏଭଳିଆ ଚାଞ୍ଚଲ୍ୟ ଚାଲିବ, ତାହେଲେ ସରକାର ଆଜି ନେଇ କାଲି ଆପଣଙ୍କ କଥା ମଧ୍ୟ ଶୁଣିବେ। ଯଦି ଆପଣ ନୀରବ ବସିବେ, କିଛି ହେଇପାରିବ ନାହିଁ। ତ ସେଥିପାଇଁ ଆପଣ ଏ ଭିଡ଼ିଓ ସେଇଭଳିଆ ଆପଣ ମୋତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କମେଣ୍ଟ ବକ୍ସରେ ଦୟାକରି ସମସ୍ତଙ୍କୁ କହୁଛି, ରିକ୍ୱେଷ୍ଟ କରି, ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର ବହୁ ମାତ୍ରାରେ ମଧ୍ୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିବ ତ ସ୍କ୍ରିନ୍ରେ ମୃତ ହିତାଧିକାରୀଙ୍କ ନାଁରେ ଆସୁଛି ଭତ୍ତା ଟଙ୍କା। ସରକାରୀ ଯୋଜନାରେ ସାମିଲ ହୋଇଛନ୍ତି ଶହ ଶହ ଭୂତ ହିତାଧିକାରୀ। ମାନେ ଦେଖନ୍ତୁ, ମୃତ ହିତାଧିକାରୀ, ମାନେ ମୃତ ହିତାଧିକାରୀ ନାଁରେ ଭତ୍ତା ଟଙ୍କା ମଧ୍ୟ ଆସୁଛି। ମାନେ ଯେଉଁମାନେ ଅଲରେଡ଼ି ଡେଥ୍ ହେଇସାରିଛି, ସେମାନଙ୍କ ନାଁରେ ମଧ୍ୟ ଭତ୍ତା ଟଙ୍କା ଆସୁଛି। ସରକାରୀ ଯୋଜନା ସେମାନେ ମଧ୍ୟ ସାମିଲ ମଧ୍ୟ ହୋଇଛନ୍ତି ଶହ ଶହ ଭୂତ ହିତାଧିକାରୀ। ତ ଏ ନେଇକି ଆପଣଙ୍କୁ କ'ଣଟା ଭୂତ ହିତାଧିକାରୀ ଆସିଛି, ମୁଁ ତାଟା ଭିଡ଼ିଓରେ ମଧ୍ୟ ଦେଖନ୍ତୁ। ନାହାନ୍ତି ହିତାଧିକାରୀ, ହେଲେ ସରକାରୀ ଯୋଜନାରେ ହୋଇଛନ୍ତି ସାମିଲ। ହିତାଧିକାରୀ ନାହାନ୍ତି, କିନ୍ତୁ ସରକାରୀ ଯୋଜନା ସେମାନେ ମଧ୍ୟ ରେକର୍ଡ଼ ରହୁଛି। ଏ ଦେଖନ୍ତୁ, ଆଉ ସେମାନଙ୍କ ନାଁରେ ଟଙ୍କା ମଧ୍ୟ ଆସୁଛି। ଆଉ ଦୀର୍ଘ ମାସ ହେଲା କିଛି ମୃତ ହିତାଧିକାରୀ ନାଁରେ ଆସୁଛି ଭତ୍ତା ଟଙ୍କା। ଏଇ ଘଟଣା ଆଶ୍ଚର୍ଯ୍ୟ ଲାଗିବ ସତ, କିନ୍ତୁ ପ୍ରକୃତରେ ହିତାଧିକାରୀମାନଙ୍କୁ ଟଙ୍କା ଭତ୍ତା ମିଳୁନଥିଲେ ଏକ ଭୂତ ଖାଉଛି ଟଙ୍କା। କିନ୍ତୁ ପ୍ରକୃତରେ ଯେଉଁମାନେ ଭତ୍ତା ହିତାଧିକାରୀ, ସେମାନଙ୍କୁ ଟଙ୍କା ନ ମିଳିଲେ, କିନ୍ତୁ ଭୂତ ଟଙ୍କା ମଧ୍ୟ ନିଶ୍ଚିତ ଅଛି। ମାନେ ଯେଉଁମାନେ ଅଲରେଡ଼ି ଏ ଦୁନିଆରେ ନାହାନ୍ତି, ସେମାନେ ପ୍ରକୃତରେ ଭତ୍ତା ଟଙ୍କା ପାଇବେ। ଆଉ ଯେଉଁମାନେ ପ୍ରକୃତରେ ଭତ୍ତା ଟଙ୍କା ପାଇବା ପାଇଁ ଯୋଗ୍ୟ, ସେମାନଙ୍କ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ପାଉନାହାନ୍ତି। ତ ଏ ନେଇକି କ'ଣଟା ଅଭିଯୋଗ ଆସିଛି ଦେଖନ୍ତୁ, ଆପଣ ନିଶ୍ଚିତ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। କାହିଁକିନା କିଛି ମୃତଙ୍କ ଲୋକଙ୍କ ନାଁରେ ସରକାରୀ ଯୋଜନାରେ ସାମିଲ କରାଯାଇଛି ଆଉ ଭତ୍ତା ତାଲିକାରେ ଅନ୍ତର୍ଭୁକ୍ତ ହୋଇ ମଧ୍ୟ ଟଙ୍କା ଆସୁଛି। ଭତ୍ତା ତାଲିକାରେ ଅନ୍ତର୍ଭୁକ୍ତ କରାଇ ମଧ୍ୟ ଭତ୍ତା ଟଙ୍କା ସେମାନଙ୍କୁ ମଧ୍ୟ ମିଳୁଛି। ତ ଏ ନେଇକି କିଛି ସାମିଲ କରାଯାଇଛି ଭୂତ ହିତାଧିକାରୀ, ମାନେ ଯେଉଁମାନେ ଦୁନିଆରେ ନାହାନ୍ତି, ସେମାନଙ୍କ ନାଁରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଛି ଯେ ସେମାନେ କାହିଁକି ପଇସା ମିଳୁଛି। ଏ ନେଇକି ଗୋଟିଏ ପଟେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ବଢ଼ୁଛି ଯୋଗ୍ୟ ହିତାଧିକାରୀ ତାଲିକା, ହେଲେ ନିର୍ଦ୍ଧାରିତ ହିତାଧିକାରୀଙ୍କୁ ଏଥର ସାମିଲ ଥିବାରୁ ସେମାନଙ୍କ ଭତ୍ତା ଟଙ୍କା ମଧ୍ୟ ବଞ୍ଚିତ ହେଉଛନ୍ତି। କାହିଁକିନା ସେମାନଙ୍କୁ ଏଥିରେ ହିତାଧିକାରୀ ସାମିଲ ଅଛନ୍ତି ବୋଲି ସେମାନଙ୍କ ଭତ୍ତା ଟଙ୍କାରୁ ବଞ୍ଚିତ ରହୁଛନ୍ତି। କାହିଁକିନା ଯୋଗ୍ୟ ହିତାଧିକାରୀ ଏବେ ଭତ୍ତା ଟଙ୍କା ଯୋଗ୍ୟ ହିତାଧିକାରୀମାନଙ୍କୁ ବଣ୍ଟନ ଚାଲିଛି ବା ସେମାନଙ୍କୁ ଦେଖା ଚାଲିଛି, ସେମାନଙ୍କର ଲିଷ୍ଟ ମାନେ କାଢ଼ିବା ଚାଲିଛି ଯେ ସେମାନେ କିପରି ଭତ୍ତା ଟଙ୍କା ସୁର କରି ପାଇବେ। କିନ୍ତୁ ଏ କ୍ଷେତ୍ରରେ ଭୂତ ହିତାଧିକାରୀ ମଧ୍ୟ ସରକାର ଯୋଜନା ଲାଭ ମଧ୍ୟ ପାଉଛନ୍ତି। ଦେଖନ୍ତୁ, ଅନ୍ୟପଟେ 10 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ବୃଦ୍ଧା ବୃଦ୍ଧଙ୍କ ନାଁରେ ଏବେ ଯାଏ ଆସୁଛି ଟଙ୍କା। 10 ବର୍ଷ ଦେଖିବା ତ ସ୍କ୍ରିନ୍ରେ, 10 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ବୃଦ୍ଧା ଓ ବୃଦ୍ଧିମାନଙ୍କର ନାଁରେ ଆଜି ଯାଏଁ ଟଙ୍କା ମଧ୍ୟ ଉଠାଉଛନ୍ତି ହିତାଧିକାରୀ। ଭୂତ ଟଙ୍କା କେଳେଙ୍କାରୀକୁ ଉବୁଟୁବୁ ଆନନ୍ଦପୁର ପୌର ପରିଷଦ, ଯାହାର ଖୁଲାସ ହୋଇଛି ଆରଟିଆଇରେ ତଥ୍ୟ। ତ ଆରଟିଆଇରେ ତଥ୍ୟରେ ଯାହା ରିପୋର୍ଟ ଆସିଛି, 10 ବର୍ଷ ପୂର୍ବରୁ ଯେଉଁମାନେ ବୃଦ୍ଧା ବୃଦ୍ଧିମାନେ ଗଲେଣି, ମାନେ ଅଲରେଡ଼ି ଡେଥ୍ ହେଇଯାଇଛି, ସେମାନେ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ମଧ୍ୟ ହଡ଼ପ ମଧ୍ୟ କରୁଛନ୍ତି, ଯେଉଁଟା ଚାଞ୍ଚଲ୍ୟ ଖବର ମଧ୍ୟ ଖେଳିଯାଇଛି। ତ ଏଇଟା ବହୁତ ଆଶ୍ଚର୍ଯ୍ୟ ଖବର। 10 ବର୍ଷ ହେଲାଣି, ଦିନେ ନୁହେଁ, ମାସ ନୁହେଁ, 6 ମାସ ନୁହେଁ, 10 ବର୍ଷ ହେଲାଣି। ତ ଆନନ୍ଦପୁର ପୌର ଅଞ୍ଚଳରେ ମୃତଙ୍କ ନାମ ଭତ୍ତା ଉଠାଣରେ ହେଉଛି ଆସିଛି ସାଂଘାତିକ ଅଭିଯୋଗ। 10 ବର୍ଷ ତଳରୁ ମୃତ୍ୟୁବରଣ କରି ମଧ୍ୟ ବୃଦ୍ଧାଙ୍କ ଠାରୁ ଆରମ୍ଭ କରି ବର୍ଷେ ତଳେ ଦେହାନ୍ତ ହୋଇଥିବା ଲୋକଙ୍କ ନାମରେ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ଆସୁଛି। ଲୋକ କିଏ 10 ବର୍ଷ ପୂର୍ବରୁ ମଲେ, ସେମାନଙ୍କ ପଇସା ଆସୁଛି। କିଏ ରିସେଣ୍ଟଲି ବର୍ଷେ 2 ବର୍ଷ ହେବ ମରି ମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ଭତ୍ତା ଟଙ୍କା ମଧ୍ୟ ଲୋକ ମଧ୍ୟ ହଡ଼ପ ମଧ୍ୟ କରୁଛନ୍ତି। ତ ଏ ନେଇକି ଏପରି ହରିଶ୍ଚନ୍ଦ୍ର ଯୋଜନା ଶବ ସଂସ୍କାର ହୋଇଥିବା ବ୍ୟକ୍ତିଙ୍କ ନାମରେ ମଧ୍ୟ ଭତ୍ତା ଟଙ୍କା ଉଠାଣ ହୋଇ ଲୁଟ୍ ହୋଇଥିବାର ଅଭିଯୋଗ ମଧ୍ୟ ହେଇଛି। ହରିଶ୍ଚନ୍ଦ୍ର ଯୋଜନା ଯେଉଁ 2000 ନା 3000 ମିଳେ, ତ ସେ 3000 ଟଙ୍କା ଯେଉଁ ଯୋଜନା ଅଛି, ସେଥିରେ ବ୍ୟକ୍ତି ମଧ୍ୟ ନାମରେ ଭତ୍ତା ଟଙ୍କା ଉଠାଣ ମଧ୍ୟ ଲୁଟ୍ କରାଯାଇଛି। ସେଥିରେ ମଧ୍ୟ 3000 ଟଙ୍କା ଲୁଟ୍ କରିକି ମଧ୍ୟ ଭତ୍ତା ଟଙ୍କା ମଧ୍ୟ ସେମାନେ ମଧ୍ୟ ଲୁଟ୍ କରୁଛନ୍ତି। ତ ଏ ନେଇକି ବହୁତ ସାରା ସଙ୍ଗୀନ ଅଭିଯୋଗ ଆସିଛି, ଯେଉଁଟା ଆନନ୍ଦପୁର ପୌର ଅଞ୍ଚଳରେ 16ଟି ୱାର୍ଡ଼ରେ ଏଭଳି ଅବନୀୟତା ହୋଇଛି। ମାନେ ଏଇଭଳିଆ ଅନିୟମିତତା ଯେଉଁ ହେଇଛି 16ଟି ୱାର୍ଡ଼ରେ, ଗୋଟେ ନୁହେଁ, ଦୁଇଟି ନୁହେଁ, 16ଟି ୱାର୍ଡ଼ରେ ଏଇଭଳିଆ ଅଭିଯୋଗ ମଧ୍ୟ ଆସିଛି, ଯେଉଁଠି ଶତାଧିକ ମୃତ ନାମରେ ଭତ୍ତା ଟଙ୍କା ଲୁଟ୍। ଅନ୍ୟପଟେ 800ରୁ ଉର୍ଦ୍ଧ୍ୱ ବୃଦ୍ଧା ଓ ବୃଦ୍ଧି ଭତ୍ତା ଅପେକ୍ଷାରେ ବେଳେବେଳେ ବଞ୍ଚିତ ମଧ୍ୟ ରହୁଛନ୍ତି। ଏଭଳିଆ ବହୁତ ସାରା ଅଛନ୍ତି 800ରୁ ଏମିତି, ଆଉ ସେଇ ୱାର୍ଡ଼ରେ ଆଉ 800ରୁ ଅଧିକ ବୃଦ୍ଧା ବୃଦ୍ଧିମାନେ ଭତ୍ତା ଟଙ୍କା ଅପେକ୍ଷାରେ ମଧ୍ୟ ବଞ୍ଚିତ ଅଛନ୍ତି, ଭତ୍ତା ଟଙ୍କା ପାଉନାହାନ୍ତି। କିନ୍ତୁ ଶହ ଶହ ଲୋକ ମଧ୍ୟ ମୃତ ହେଇକି ମଧ୍ୟ 10 ବର୍ଷ 2 ବର୍ଷ ହେଇକି ମଧ୍ୟ ସେମାନେ ଭତ୍ତା ଟଙ୍କା ପାଉଛନ୍ତି। ଏ ନେଇକି ଏମାନଙ୍କ ଭିତରେ କମେଣ୍ଟ ବକ୍ସରେ ଦୟାକରି କୁହନ୍ତୁ, ଏମାନଙ୍କ ଭିତରେ କାହାର ଭୁଲ?
ଏନେକି ଜନତାର ଭୁଲ ନା ଯେଉଁ ଅଫିସରମାନଙ୍କର ଭୁଲ ନା ସରକାରର ଭୁଲ? ନିଶ୍ଚିତ କମେଣ୍ଟ ବକ୍ସରେ ଦୟାକରି କରିବେ। ପୌର ପରିଷଦର 16 ୱାର୍ଡ଼ରେ ଶତାଧିକ ମୃତ ନାମରେ ଉଠାଣ ଟଙ୍କା ନେଇ ଅଭିଯୋଗ ହୋଇଥିଲା ବେଳେ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଧିକାରୀ ଓ କର୍ମଚାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଦାବି ମଧ୍ୟ କରାଯାଇଛି। ତ ଏ ନେଇକି ଅଭିଯୋଗ କରାଯାଇଛି ଯେ ଏ ନେଇକି ସାମ୍ନାକୁ ଆସିଛି ଅଧିକାରୀମାନଙ୍କ ନାଁରେ ଆଉ ଯେଉଁମାନେ ପଇସା ନେଉଛନ୍ତି ସେମାନଙ୍କ ନାଁରେ ଆଉ ଅଫିସରଙ୍କ ନାଁରେ ମଧ୍ୟ ଦାବି ଗ୍ରହଣ କରାହେବ। ତ ସେମାନେ କାହିଁକି ଏ ନେଇକି ପ୍ରଶାସନକୁ ମଧ୍ୟ କାହିଁକି ଦଣ୍ଡ ଧରାହେଉଛି? ତ ଏ ନେଇକି କାହିଁକି ପ୍ରଶ୍ରୟ ମଧ୍ୟ ଦିଆହେଇଛି ଏ କ୍ଷେତ୍ରରେ? ତ ନେଇକି ପ୍ରଶାନ୍ତ ତୁରନ୍ତ ଏହାର ତଦନ୍ତ କରି ସତ୍ୟକୁ ସାମ୍ନା ଆଣିବା ପାଇଁ, ଭତ୍ତା ଅପେକ୍ଷା ବୃଦ୍ଧମାନଙ୍କର ନ୍ୟାୟ ଦେବା ପାଇଁ ଦାବି ହେଉଥିଲା ବେଳେ ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ତ ଏ ନେଇକି ପ୍ରଶାନ୍ତ କ'ଣ କଲେ? ପ୍ରଶାନ୍ତ ତୁରନ୍ତ ଏ ନେଇ କାର୍ଯ୍ୟକାରୀ କରାଯାଇଛନ୍ତି। ଏ ନେଇ ସାମ୍ନାକୁ ଆସିଲା ପରେ ଭତ୍ତା ହିତାଧିକାରୀ, ଯୋଗ୍ୟ ହିତାଧିକାରୀ କିପରି ପାଇବେ ଓ ଯେଉଁମାନେ ମୃତ ବୃଦ୍ଧମାନେ ଅଛନ୍ତି ସେମାନଙ୍କ ନାଁ କିପରି କଟିବ, ସେମାନଙ୍କର ସଙ୍ଗୀନ ଅଭିଯୋଗ ସେମାନଙ୍କ ନାଁରେ ହେବ, ଯୋଗ୍ୟ ହିତାଧିକାରୀ କିପରି ଭତ୍ତା ଟଙ୍କା ପାଇବେ? ତ ଏ ନେଇକି ସେମାନେ କ'ଣ କଲେ, ଜିଲ୍ଲାପାଳକୁ ଏ ନେଇ କ'ଣ କଲେ ନା ଜିଲ୍ଲାପାଳକୁ କହିଛନ୍ତି ବା ଉପଜିଲ୍ଲାପାଳକୁ ମଧ୍ୟ ସେମାନେ କ'ଣ ହେଇଛି ସମ୍ପୃକ୍ତ ମଧ୍ୟ ଏ ବିଷୟରେ ଜଣାଇଛନ୍ତି। ତ ଏ ନେଇକି ତଥ୍ୟଟା କେତେ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କୁହନ୍ତୁ। ଏଭଳିଆ ତଥ୍ୟ ଆପଣଙ୍କ ଏରିଆରେ ଅଛି କି ନାହିଁ, ଆପଣ କମେଣ୍ଟ ବକ୍ସରେ ଟିକେ କରନ୍ତୁ। ଆଉ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ସେୟାର କରି ଯାଆନ୍ତୁ।